ତାର ଯଦି କଲ୍ ଆସୁନି କି ମେସେଜ ଆସୁନି, ତା କଥା ଆମର ମନେ ପଡ଼ିବ। ମନେ ପଡ଼ିଲେ ବି କଣ ହେବ? ସେ ତ ଆମକୁ ମନେ ପକାଉନି, ଆମର କିଛି କଥାକୁ ରେସ୍ପନ୍ସ କରୁନି। ସେଥିପାଇଁ ଆମକୁ କଣ କରିବା ଦରକାର, ତାକୁ କିପରି ଭୁଲିବା ଦରକାର? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡିଓରେ ଜାଣିବା, ପାର୍ଟନର ଆମକୁ ରେସ୍ପନ୍ସ କରୁନି, କିନ୍ତୁ ତା ବିନା ଆମ ମନ କେଉଁଠି ଲାଗୁନି କି ତାକୁ ଭୁଲି ହେଉନି। ଏ ସିଚୁଏସନରେ ଆମକୁ କଣ କରିବା ଦରକାର? ପାର୍ଟନର ଫୋନ କି ମେସେଜ ନ କଲେ ବି ତା କଥା ମନେ ପଡୁଛି, କାହିଁକି ନା ସେ ମଣିଷଟା ଆପଣଙ୍କ ମନର ଆଦତ ପଡିଯାଇଛି। ତା ସହିତ ବିତାଇଥିବା ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ଅଭ୍ୟାସରେ ପଡିଯାଇଛି। ସେଥିପାଇଁ ଆପଣଙ୍କ ମନ ବାରମ୍ବାର ତାକୁ ଖୋଜୁଛି, ସେ ମଣିଷକୁ ଡିମାଣ୍ଡ କରୁଛି। ଆପଣ ଭାବୁଛନ୍ତି ତା ସହିତ ଟିକେ ଦେଖା ହୋଇଯାଉ, ତା ସହିତ କଥାବାର୍ତ୍ତା ହୋଇଯାଉ କିମ୍ବା ସେ ମଣିଷ ମୋତେ କଲ୍ କରୁ। ଯଦି କଲ୍ କରୁନି, ଆପଣ ନିଜ ପଟରୁ କଲ୍ କି ମେସେଜ କରିଦିଅନ୍ତି, କାହିଁକି ନା ଏ କାମଟା ଆପଣଙ୍କ ଅଭ୍ୟାସରେ ପଡିଯାଇଥାଏ। ସେଥିପାଇଁ ଆପଣଙ୍କ ମନ କେଉଁଠି ଲାଗେନି, ତାକୁ ପାଇବା ପାଇଁ ବ୍ୟାକୁଳ ହୁଏ। ସେ କିଛି ନ କଲେ ବି ତାକୁ ପାଇବା ପାଇଁ ଆମ ମନ ଏହା କରିବା ପାଇଁ ଆମକୁ ବାଧ୍ୟ କରାଏ। ଏପରି କାହିଁକି ହୁଏ? କାହିଁକି ନା ମନର ଏହା ଗୋଟେ ସ୍ୱଭାବ। ମନର ଗୋଟେ ବେସିକ ନେଚର ହେଉଛି, ସେ ଯାହା ଚାହିଁବ ତାକୁ ମଜବୁତ ଭାବରେ ଧରି ରଖିବ। ଥରେ ଧରିନେଲେ ଆଉ ଛାଡିପାରେନି। କିନ୍ତୁ ଆମକୁ ଜବରଦସ୍ତ ଛଡାଇବାକୁ ପଡେ, ଆମକୁ ନିଜ ପଟରୁ ଚେଷ୍ଟା କରିବାକୁ ପଡେ। ମନ ମାନୁନି ତ ମନକୁ ମନାଇବାକୁ ପଡିଥାଏ। ମନ ସହିତ ଟିକେ ଜବରଦସ୍ତି କଲେ କଣ ହୁଏ ନା, ଆମ ମନ ଧୀରେ ଧୀରେ ଆମ କଣ୍ଟ୍ରୋଲରେ ଆସିଯାଏ। ଧରନ୍ତୁ ଆପଣ ମାସେ ପର୍ଯ୍ୟନ୍ତ ଚା ପିଇଲେ, ତା ପରଦିନ ପିଇଲେନି, ଆପଣଙ୍କର ଇଚ୍ଛା ହେବ ଚା ପିଇବାକୁ। ଆପଣଙ୍କର ବାରମ୍ବାର ମନେ ପଡିବ, ଚା ଟିକେ ମିଳିଯାନ୍ତା କି ମଜା ଆସିଯାନ୍ତା। ଚା ହେଉ, ସିଗାରେଟ ହେଉ, ମଦ ହେଉ କି ଗୁଟକା ହେଉ କିମ୍ବା ଅନ୍ୟ କିଛି ହେଉ, ଆପଣଙ୍କର ତା ସହିତ ଆଟାଚମେଣ୍ଟ ଏତେ ବଢିଯାଏ, ଆପଣ ଏତେ ଅଭ୍ୟସ୍ତ ହୋଇଯାଆନ୍ତି ଯେ ତାକୁ ଛାଡିବା କିମ୍ବା ଭୁଲିବା ଆପଣଙ୍କ ପାଇଁ କଷ୍ଟ ହୁଏ। ତେଣୁ କାହା ସହିତ ଆମର ଯଦି ଆଟାଚମେଣ୍ଟ ହୋଇଯାଏ, ଆମ ମନ ସେ ଜିନିଷକୁ ସହଜରେ ଛାଡିବାକୁ ଚାହେଁନି। ଆମ ମନ ଆଉ କେଉଁଠି ଲାଗେନି, କେବଳ ତା କଥା ମନେ ପକାଏ। ଦେଖନ୍ତୁ, ମନ ଗୋଟେ ଏପରି ଜିନିଷ, ତାକୁ ଜବରଦସ୍ତ ଛଡାଇଲେ ହିଁ ସେ ଛାଡିବ। ଏହା ଆମ ମନର ନେଚର। ତେଣୁ ଏ କଥାକୁ ଆମେ ଆକ୍ସେପ୍ଟ କରିବା ଦରକାର। ଏହା ସହିତ ମନକୁ ଫୋର୍ସଫୁଲି ଅନ୍ୟ ଜିନିଷରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଅତି ବେଶୀରେ 30ରୁ 45 ଦିନ ପର୍ଯ୍ୟନ୍ତ କଷ୍ଟ ହେବ। ସେ କଷ୍ଟ ଆପଣଙ୍କୁ ସହିବାକୁ ପଡିବ। ଯେତେ ବି କଷ୍ଟ ହେଉ, ଆପଣ ସେ 45 ଦିନ ଟିକେ ସଫର କରିଦିଅନ୍ତୁ। ତାପରେ ଆପଣଙ୍କ ଭିତରେ ସାହସ ଆସିଯିବ, ଆପଣଙ୍କ ମନ ଧୀରେ ଧୀରେ କଣ୍ଟ୍ରୋଲ ହୋଇଯିବ। ସେଥିପାଇଁ ଆପଣଙ୍କୁ ନିଜ ପଟରୁ ଟିକେ କଷ୍ଟ କରିବାକୁ ପଡିବ, ତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିବାକୁ ଚେଷ୍ଟା କରିବାକୁ ପଡିବ। କଲ୍ କରିବାକୁ କି ମେସେଜ କରିବାକୁ ଇଚ୍ଛା ହେଉଥିଲେ ବି ନିଜକୁ କଣ୍ଟ୍ରୋଲରେ ରଖିବାକୁ ପଡିବ। ତା ବିନା ରହିବାକୁ ଯଦି ଡିସିସନ ନେଇଯାଇଛନ୍ତି ତ ସେ ଡିସିସନ ଉପରେ ଷ୍ଟ୍ରିକ୍ଟ ରୁହନ୍ତୁ, ତାକୁ ପାଳନ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ ଚେଞ୍ଜ ହୋଇଯିବ, ଆପଣ ତାକୁ ଭୁଲି ଯାଇଥିବେ।